ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ସ୍ତ୍ରୀ ଚାହେଁ ସ୍ୱାମୀ ମୋର ରାମଚନ୍ଦ୍ରଙ୍କ ପରି ହେଇଥାଉ, ସ୍ୱାମୀ ଚାହେଁ ସ୍ତ୍ରୀ ମୋର ସୀତାଙ୍କ ପରି ହେଇଥାଉ। ଚାହିଁବାରେ ଅସୁବିଧା ନାହିଁ, କିନ୍ତୁ ଏଥିପାଇଁ ଉଭୟଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ଭଲ ହେବାକୁ ପଡ଼ିବ। ନିଜେ ଭୁଲ କରି ଅନ୍ୟଠୁ ଭଲ ଆଶା କଲେ ସମ୍ପର୍କ ବିଗିଡ଼ିବ। ଏଇ ବିଗିଡ଼ିଥିବା ବା ବିଗୁଡ଼ୁଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଆମର ଇଏ ପ୍ରୟାସ, ଜୀବନ ଦୋଛକିରେ ଆଶାର ଆଲୋକ।
ଏମ୍ ଦିବ୍ୟଲକ୍ଷ୍ମୀ, ଘର ଗଞ୍ଜାମ ଜିଲ୍ଲାର ଗୋଳାବନ୍ଧ ନିକଟବର୍ତ୍ତୀ ହାତୀପାଦ ଗାଁ। ବୟସ 29 ବର୍ଷ। ବାପାଙ୍କ ପେସା ଅବସରପ୍ରାପ୍ତ ସେନା କର୍ମଚାରୀ। ଏମ୍ ଲୋହିଦାସ, ଘର ହାତୀପାଦ, ବୟସ 39 ବର୍ଷ, ପେସା ନିର୍ଦ୍ଦିଷ୍ଟ କିଛି ନାହିଁ। 13 ବର୍ଷ ତଳର କଥା। ଏମ୍ ଲୋହିଦାସଙ୍କ ପ୍ରେମରେ ପଡ଼ିଥିଲେ ଏମ୍ ଦିବ୍ୟଲକ୍ଷ୍ମୀ। ବାପା ମାଙ୍କ ବାରଣ ସତ୍ତ୍ୱେ ସେ ଲୋହିଦାସଙ୍କ ସହ ଘର ଛାଡ଼ି ପଳାଇଥିଲେ। ପରବର୍ତ୍ତୀ ସମୟରେ ସେ ଦୁହିଁଙ୍କର ବାହାଘର ବି ହେଇଥିଲା, କିନ୍ତୁ ଦିବ୍ୟଲକ୍ଷ୍ମୀଙ୍କ ବାପା ଏ ବାହାଘରରେ ସନ୍ତୁଷ୍ଟ ନଥିଲେ। ଲୋହିଦାସ କିଛି ରୋଜଗାର କରୁନଥିଲେ। ଅଳ୍ପ କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଦିବ୍ୟଲକ୍ଷ୍ମୀଙ୍କର ପ୍ରଥମେ ଗୋଟିଏ ପୁଅ ଏବଂ କିଛି ବର୍ଷ ପରେ ଝିଅଟିଏ ବି ହେଲା। ଏଣେ ପରିବାରର ଆର୍ଥିକ ସମସ୍ୟା ବଢ଼ୁଥାଏ। ପିଲାମାନେ ବଡ଼ ହୋଇଯିବା ପରେ ସେମାନଙ୍କ ପାଠ ପଢ଼ାରେ ସମସ୍ୟା ଉପୁଜିଲା। ଦିବ୍ୟଲକ୍ଷ୍ମୀ ବାଧ୍ୟ ହୋଇ ରୋଜଗାର ପାଇଁ ଘରୁ ଗୋଡ଼ କାଢ଼ିଲେ। ଏହାକୁ ଲୋହିଦାସ ପସନ୍ଦ କରୁନଥିଲେ। ଝଗଡ଼ା ଏମିତି ବଢ଼ିଲା ଯେ ଲୋହିଦାସଙ୍କଠାରୁ ଦିବ୍ୟଲକ୍ଷ୍ମୀ ଅନେକ ଥର ମାଡ଼ ବି ଖାଇଛନ୍ତି। ଗତ କିଛି ମାସ ହେଲା ନିର୍ଯାତନା ସହି ନପାରି ସେ ବାଧ୍ୟ ହୋଇ ବାପ ଘରେ ଆଶ୍ରୟ ନେଇଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ଏହି ମାମଲାରେ ହସ୍ତକ୍ଷେପ କରି ସ୍ୱାମୀ ସ୍ତ୍ରୀ ଏବଂ ସେମାନଙ୍କ ବାପା ମାଙ୍କୁ ଅନେକ ଥର ବୁଝାଇବାକୁ ଚେଷ୍ଟା କରିଛନ୍ତି। ଦିବ୍ୟଲକ୍ଷ୍ମୀ ମନରେ ଆଶା ବାନ୍ଧି ବସିଛନ୍ତି, ପୁଣି ଥରେ କେମିତି ନିଜ ଉଜୁଡ଼ା ସଂସାରକୁ ସଜାଡ଼ିବେ।
ମୁଁ ଯାହା ଦେଖିଲି, କଥାରେ କଥାରେ କଥା ଯାଇ କେଉଁଠି ପହଞ୍ଚୁଛି, ବ୍ୟଥା ଯାଇ କେଉଁଠି ପହଞ୍ଚୁଛି, ତାକୁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ। ଏଇ ବିଗୁଡ଼ୁଥିବା ସମ୍ପର୍କକୁ ସଜାଡ଼ିବା ପାଇଁ ଜଣେ ଚେଷ୍ଟା କରିବ, ଏଇଟା ବି ଜଣଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ଆମେ ଭୁଲ କରିନୁ, ବିଶିଷ୍ଟ ବ୍ୟକ୍ତିଗଣଙ୍କୁ ଅବଶ୍ୟ ଆମ ଗହଣରେ ସାମିଲ କରିଛୁ ଏବଂ ନିମନ୍ତ୍ରଣ କରିଛୁ ସେମାନଙ୍କୁ। ଏ ଧାରାରେ ମୁଁ ପ୍ରଥମେ ନିମନ୍ତ୍ରଣ କରିବାକୁ ଚାହିଁବି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବାସୁଦେବ ତ୍ରିପାଠୀ ମହୋଦୟଙ୍କୁ। ଏ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁଭବର ସାହାଯ୍ୟ ନେଇକି ଆମେ କାର୍ଯ୍ୟକ୍ରମକୁ ଗୋଟିଏ ଉଚିତ ଲକ୍ଷ୍ୟରେ ପହଞ୍ଚେଇ ପାରିବୁ ବୋଲି ଭାବୁଛୁ। ଆହୁରି ଅତିଥିଙ୍କୁ ମଧ୍ୟ ଆମେ ସାମିଲ କରୁଛୁ। ଫ୍ୟାମିଲି କାଉନସିଲର ଡକ୍ଟର ଝରଣା ସ୍ୱାଇଁଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ସହଜ କରିଦେବ ବୋଲି ଆମେ ଆଶା କରୁଛୁ ଏବଂ ଆପଣ ମଧ୍ୟ ଅଳ୍ପ ସମୟ ଭିତରେ ଉପଲବ୍ଧି କରିବେ। ମୁଁ ନିମନ୍ତ୍ରଣ ଜଣାଉଛି ଡକ୍ଟର ଝରଣା ସ୍ୱାଇଁ ମହୋଦୟଙ୍କୁ। ଏବେ ସେଇମାନେ ଆସିବେ ଯେଉଁମାନଙ୍କ ପାଇଁ ଆମେ ଆଜି ଏଠି ଏକାଠି ହେଇଛୁ, ଯେଉଁମାନଙ୍କ ସମ୍ପର୍କ ବିଗିଡ଼ିଛି ବୋଲି ଆମେ ଉପଲବ୍ଧି କରିଛୁ ଏବଂ ସଜାଡ଼ିବା ପାଇଁ ପ୍ରୟାସ ମଧ୍ୟ ନିଶ୍ଚୟ କରିବୁ। ମୁଁ ନିମନ୍ତ୍ରଣ ଜଣାଇବି ଅଭିଯୋଗକାରିଣୀ ଏମ୍ ଦିବ୍ୟା ବିଜୟାଲକ୍ଷ୍ମୀ, ଏମ୍ ଦିବ୍ୟା ବିଜୟାଲକ୍ଷ୍ମୀ ଓ ତାଙ୍କର ବାପା ମାଆଙ୍କୁ। ବସନ୍ତୁ। ନିଶ୍ଚୟ ଅପରପକ୍ଷକୁ ବି ଆପଣ ଭେଟିବେ। ସେ ଧାରାରେ ମୁଁ ନିମନ୍ତ୍ରଣ ଜଣାଇବି ଏମ୍ ଲୋହିଦାସ, ଏମ୍ ଲୋହିଦାସ ଏବଂ ତାଙ୍କର ମାଙ୍କୁ। ନମସ୍କାର ଆଜ୍ଞା, ବସନ୍ତୁ ବସନ୍ତୁ। ଏ ସବୁ ଭିତରେ ମୁଖ୍ୟ ଭୂମିକା ଯାହାର, ତାଙ୍କୁ ସାମିଲ କରିବା ପାଇଁ ଆମେ ବାଧ୍ୟ, ସିଏ ହେଉଛନ୍ତି ସମାଜସେବୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀ। ନମସ୍କାର, ବସନ୍ତୁ। ଆପଣଙ୍କ ପାଇଁ ଏସବୁ ସମ୍ଭବ ହେଉଛି, ବହୁତ ଭଲ କଥା କରୁଛନ୍ତି। ଆମେ ଆହୁରି ଆପଣଙ୍କଠୁ ବା ଏ ସମାଜ ଆହୁରି ଆପଣଙ୍କଠୁ ନିଶ୍ଚୟ ଆଶା କରିବ। ଆପଣଙ୍କୁ ଲାଗିନାହିଁ ଯେ ଏଠିକି ଆମେ ନ ଆସିଥିଲେ ଭଲ ହେଇଥାନ୍ତା? ଆପଣ ଆସିଲେ, ଆପଣଙ୍କ ମିସେସ୍ ବି ଆସିଲେ, ଆସିଲେ ନା? ଯୋଉଥିପାଇଁ ଆସିଲେ, ଆପଣଙ୍କୁ ଲାଗୁନି ଯେ ଏଠିକି ନ ଆସିଥିଲେ ଭଲ ହେଇଥାନ୍ତା? କାହିଁକି ଆସିବାକୁ ପଡ଼ିଲା?
एक्चुअली मैं तो आना नहीं चाहता था। मम्मी उनको जब मिसेस को जाके बुलाया था घर पे जाके आने के लिए, तो मिसेस बोला कि नहीं, मेरा गांव में इसका जो बड़े जो आदमी है गांव का, उनको बताया हूँ, उनके बताने के बाद ही मैं घर पे आऊँगा करके बोल रही थी। तब तक मैं उसको बच्ची को भी मतलब बुलाया था, बच्ची को मतलब उस टाइम में नहीं आया था बच्ची मिसेस, तो बच्ची को अपने घर पे लेके गया था उसने रात को। रात को जाने के बाद उनका जो मम्मी डैडी उन लोग ने जाके तो गांव में मेरे को बुलाया, मतलब कि जो 10 आदमी बैठता है वहाँ पर बुलाया उन लोगों ने। तो बुलाने के बाद उनको मतलब उन लोगों को वहाँ पर सेटलमेंट नहीं किया हुआ, नहीं किया, तो उन लोग जाके महिला संगम में उन लोग मदद किया हुआ।
आप कितने दिन के बाद बुलाना चाहा आपने?
2 दिन के बाद, मतलब 2 दिन हुआ ऐसा जाके बुलाया उनको, जाके घर पे जाके।
ये जो बोल रहे हैं,
2 महीने के बाद आके बुलाया।
2 महीने नहीं सर, 2 दिन हुआ।
नहीं, 2 दिन नहीं।
अभी जो झगड़ा होके 2 महीना भी नहीं हुआ है।
3 महीना हो रहे हैं।
3 महीने हो गए हमारे घर में।
जनवरी में आ गए मम्मी के घर में। अभी
जनवरी में।
ठीक है, महीना जो भी हो, झगड़ा पक्का हुआ है।
अप्रैल हो गए। हाँ, झगड़ा।
किस बारे में हुआ है, क्यों हुआ है?
सर, उनको मतलब जो बच्चा भी कुछ प्रॉब्लम वजह से बच्चे का स्कूल का फीस नहीं भर सका मैंने, उनके वजह से स्कूल रुक गया था। बच्चे लोग बच्चे रुक के अभी कितना नवंबर दिसंबर में कुछ आसपास, जनवरी दिसंबर फर्स्ट वीक में कुछ हुआ था।
नहीं सब शादी कितना साल हो गया? काफी साल हो गया।
हाँ, 13 साल हो गए।
13 साल के बाद ये हालत।
14 साल।
इतना साल के बाद बाकी कितना जिंदगी रहा जो आपको ये परेशानी उठाना पड़ता है?
शादी होने से झगड़ा।
इमीडिएट?
हाँ, डेली झगड़ा। एक दिन अच्छा रहेगा तो एक दिन झगड़ा।
झगड़ा तो नहीं करते सर।
ये लास्ट में क्या
एक्चुअली झगड़ा नहीं करते घर में, मतलब कुछ बात उनको जो करना दो तीन बात करते हैं, तो हम जो भी 13 साल 14 साल शादी करके हमारा घर में सिर्फ दोनों में से हम जो दोनों बात करते हैं, 13 महीने भी बात नहीं किया होगा। मतलब 14 साल कहाँ पर है और 13 महीने कहाँ पर है?
लेकिन एक लड़की खुद का पिता माता को छोड़ के आपके यहाँ आ गई, ये सच है?
सच है सर।
पिता माता के बाद कौन है उसका? उसकी आप हो?
मैं हूँ। हाँ।
ତାଙ୍କର କ'ଣ ଅସୁବିଧା ଅଛି, କାହିଁକି ଝଗଡ଼ା ହେଲା?
वही सर, स्कूल फीस नहीं भरा करके उन्होंने जाके मतलब बताया था, मतलब सेवा करके, मतलब स्कूल फीस भरो करके। तो मेरा कुछ गाड़ी है मेरे पास फोर व्हीलर का, तो मेरा उसका कुछ प्रॉब्लम हो गया।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ଇଏ ଯୋଉ କିଛି କାମ କରୁନି, ମଦ ପିଇକି ତାସ ଖେଳୁଛି। ଆଉ ରାତିରେ ଆସିକିରି ସେ ପିଲା ତ କାମକୁ ଯାଉଛି, ମଜଦୁରକୁ ଯାଉଛି। ଏବେ ମଜଦୁର ଯାଇକି ସେଦିନ କିସ ଟିକେ ଲେଟ୍ ହେଲା ଆସିଲା ବେଳକୁ, ଲେଟ୍ ସେ ଟିକେ ଲେଟ୍ ହେଇଗଲା ଘରକୁ। କେଉଁଠି ଯାଇଥିଲ, କାହା ଘରଠିକି ଯାଇଥିଲ, କିସ ପାଇଁ ଯାଇଥିଲ ବେଳକୁ ଆସିକିରି ସେ ପିଲାକୁ ତା ପୁଅକୁ ମାରୁଥିଲା। ଏ ଶୋଇଥିଲା, ସେ ତା ପୁଅ କାହିଁକି ମାରୁଛ ବୋଲେ ୟାକୁ ମାରିକିରି ପକେଇକିରି ବ୍ୟାକ୍ ଉପରେ ଗୋଡ଼ ରଖିଦେଲା।
କଥାଟା ଘଟିଛି, ଯୋଉଟା ହେଇଛି ଆପଣମାନଙ୍କ ଜୀବନରେ, ଏଥିରେ ଆପଣ ଦୁଃଖିତ ନା ସୁଖରେ ଅଛନ୍ତି?
बुरा लगता है सर।
तो अच्छाई के लिए क्या सोचे?
अच्छे के लिए सोचा मतलब अभी जो काम पे जाता था, मतलब 10 दिन हुआ, ज़्यादा भी नहीं हुआ, 10 दिन होके काम पे जा रहे हैं, ठीक है, जा बिना बता के काम पे जा रहे हैं।
क्या सोचा? ତାମାନେ ଆଙ୍କର ଗଲତି ଅଛି ତାଙ୍କ କଥା ଅନୁସାରେ, ଠିକ ଅଛି? ये तो गलती उनका तो है, आपका नहीं है।
नहीं सर, काम पे जा रहा ठीक है, काम पे जाओ, छोड़।
काम के बाद छोड़ लीजिए, समझ में आ गया, हम लोगों को समझ में आ गया सर।
हाँ
କାମକୁ ଯିବା ପାଇଁ କ'ଣ ଟିକେ ସମସ୍ୟା ହେଉଛି ଫେରିବାରେ।
समस्या नहीं सर, समस्या उसमें नहीं है मेरे को।
अच्छा, किस में है?
वो जाने के बाद उनका जो बच्चा भी स्कूल जाके मतलब पढ़ाई तो बंद किया हुआ है, 4-3 महीने हो गया, बच्चे लोग स्कूल नहीं जा रहा है, दिन भर तो बच्चे घर पे ही रहता है।
ओके।
ओके, उसके बाद वो काम पे जाते हैं, काम पे से आने के बाद 5 बज गया, 6 बज गया, डायरेक्ट घर पे आके अपना जो काम का जो सामान रखा हुआ घर पे रख के अपने बच्चे को 2 दिन बाद बात भी बोल के, मतलब कि 8 घंटा काम कर रही है, बच्चों लोग भी दिन भर का राह देखते रहेगा मम्मी के लिए, मम्मी के बारे में उनको थोड़ा 5, 6, 10 मिनट बात करके वापस।
नहीं, वो जी सही, आप सही बोल रहे हो भैया, लेकिन आप जो बोल रहे हो गलती उनका ही है।
नहीं, गलती नहीं सर, उसका भी गलती, एक्चुअली उसका गलती भी नहीं मान रहा हूँ मैं, क्योंकि मेरा गलती है कि काम पे जाने के बाद घर पे आके बच्चे लोग को थोड़ा प्यार करके जिधर भी जाना आपको जा सकता है, मतलब कि आधे घंटा 1 घंटे के लिए।
फिर नहीं, वो जो काम को जा रही है कि तो खुशी से नहीं जा रही है।
नहीं सर, खुशी से मतलब वो नहीं, अभी आने के बाद कि बच्चे लोग को पहले आप देखो, पहला बच्चे लोग क्या कर रहा है, पढ़ाई कर रहा है, मतलब कि कहाँ गया हुआ है, उनको जाके उसके बाद बच्चे लोग जो करते पढ़ाई करते हैं, ट्यूशन जाता है, वो पूछ के वही शाम को 6 बजे तक।
आपका रिलेशन जो बिगड़ा है इसमें दारू का बहुत हाथ है, आप मानोगे?
नहीं तो ज़्यादा नहीं है मेरा तो, मतलब है ऐसे तो, मतलब फंक्शन में वगैरह जो मतलब कि जो थोड़ा बहुत ऐसा होता है ऐसा तो कंटिन्यू नहीं रहता है।
लेकिन है तो लेकिन आप, हाँ नहीं, अच्छी बात है, लेकिन हाथ भी उठाते हो आप कंटिन्यूअसली?
हाँ सर, नहीं सर, इनको अभी कम से कम तो मतलब कि मेरा जो अंदाज है, मतलब मारा करके बोल रहा हूँ कंटिन्यू करके, इतने अपना 2-1 साल बाद पहला कुछ झगड़ा हुआ था, वो भी कैसा है, वो कुछ बच्चे लोग के बारे में हुआ था।
हाथ उठाते हो मारने के लिए?
ତାକୁ ସେଦିନ ରାତିରେ ତାକୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ, ଗୋଡ଼ ପକେଇକି। ତାଙ୍କର ଆଗରୁ ହେଉଛି ସମସ୍ୟାଟା, ଝିଅ ବାହା ହେଇନଥିଲା, ତାଙ୍କର ବାପା ମିଲିଟାରୀ ବାଲା, ଇଏ ତାଙ୍କ ଗାଁର ଗୋଟେ ଗାଁର ମାନେ ପୁଅ ଝିଅ, ଗୋଟେ ସାହି ଅଲଗା, ଆଙ୍କର ସାହି ଅଲଗା। ଯେହେତୁ ଝିଅ ବାହାଘର ପାଇଁ ତାଙ୍କର ବାପା ନିର୍ବନ୍ଧ କରିଥିଲେ, ନିର୍ବନ୍ଧ କରିବା ବଦଳରେ ସିଏ ସେ ଝିଅକୁ ଉଠେଇକି ଧରି ପଳେଇଲେ। ଉଠେଇ ଧରି ପଳେଇଲା ପରେ ତାଙ୍କ ବାପାର ଗୋଟେ ବିରାଟ ବଡ଼ ଗୋଟେ ଅଭିଳାଷ ଥିଲା, ମୋ ଝିଅକୁ ଯାନି ଯୌତୁକ ଦେଇ ଗୋଟେ ବୈଦିକ ରୀତିରେ ସମାଜ ଅନୁସାରେ ମୁଁ ଗୋଟେ ବିବାହ କରିବି ବୋଲି। ସେଇଠୁ ତାଙ୍କ ବାପା ରିଟାୟାର୍ଡ଼ ମାନେ ମିଲିଟାରୀ, ତାଙ୍କ ବାପା ବି ହେଲେ, ସିଏ ହେଲେ ମଧ୍ୟ ଗୋଟେ ଜୋଇଁଟେ ଖୋଜିଥିଲେ ଗୋଟେ ମିଲିଟାରୀ ବାଲା, ମୋ ଝିଅ ଖୁସିରେ ରହିବ, ଯେହେତୁ ମୋର ବହୁତ ଗେଲା ଝିଅ, ସବୁ ସେ ଗୋଟିକ ସେ ଚାହିଁଥିଲେ।
ସମସ୍ତେ ସବୁ ବାପା ମା ଚାହାନ୍ତି।
ସେଇ ଭିତରେ ସିଏ ଧରି ପଳେଇଲେ ଗୋଟେ ଆମର ଏଇଠି କଟକ ପାଖପାଖ ତାଲଚେରରେ ନେଇକିରି 2 ମାସ ଲୁଚେଇକି ରଖିଲେ।
सर
ଲୁଚେଇ ରଖିଲା ପରେ ତାଙ୍କ ଗାଁକୁ ଆଣିଲେ। ମାନେ ଏ ତ ନେଇକିରି ଗଲା, ତାକୁ ହଇରାଣ କଲା, ତାକୁ 13 ବର୍ଷ ହେଲା ବାହା ହେଇକିରି ଘର ଭିତରେ ରଖିଲା। ଘର ଭିତରେ ରଖିଲେ ଶାଶୁ ଆଉ ମାନେ ତାର ସ୍ୱାମୀ। ବିବାହ ହେଲାଠୁ ତାକୁ ଟର୍ଚର କରୁଛି ବୋଲି ସିଏ ମୋତେ ଜଣେଇଲା। ଟର୍ଚର କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଆଉ ତାପରେ ଏବେ ମୋର ଯୋଡ଼େ ପିଲା ହେଲା, ଗୋଟେ ପୁଅଟିଏ ହେଲା 13 ବର୍ଷର, ଆଉ ଗୋଟେ ଝିଅଟିଏ ହେଲା ଅଛି, ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି। ପାଠ ପଢ଼େଇଲା ଭିତରେ ଏବେ ତାକୁ ଯେଉଁ ବାଡ଼େଇକିରି ମାନେ ତୋଟି ଉପରେ ଠିଆ ହେଇକିରି କ'ଣ ମର୍ଡ଼ର କରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ମର୍ଡ଼ର କରିବା ଭିତରେ ସେ ଲୁଚିକିରି ତାଙ୍କ ବାପା ଘରେ ଯାଇ ସେ ଲୁଚିକି ରହିଲେ। ଲୁଚିଲା ପରେ ତାଙ୍କ ଘରୁ ସିଏ ମା ବି ହେଲେ ମଧ୍ୟ ମୁଁ ଯାଇକିରି ତାଙ୍କର କାଉନସିଲିଂ କରୁଥିଲି, ବୁଝାସୁଝା କରୁଥିଲି। କଲା ପରେ ସେ ମା କହିଲେ ଏଇଟା ସତ୍ୟ ଘଟଣା, ପୁଅ ମଦ ପିଇକିରି ବାଡ଼ାବାଡ଼ି କରିବାଟା ସତ୍ୟ, ଆଉ ନାତିକି ହେଲେ ମଧ୍ୟ କେତେବେଳେ କେମିତି ହେଲେ ମଧ୍ୟ ବାଡ଼ଉଥାଏ, ମଦ ପିଇକିରି ବାଡ଼େଇବାଟା ଏଇଟା କ'ଣ ଉଚିତ କି? ମୁଁ ସେଥିପାଇଁ ଏତିକି କହିଛି, ସେ କାହିଁକି ବାଡ଼ଉଛନ୍ତି ଆଉ ତାଙ୍କର ସ୍ତ୍ରୀକି ମର୍ଡ଼ର କରିବା ପାଇଁ ବୋଲି କାହିଁକି ଉଦ୍ୟମ?
नहीं, मर्डर करने पर मतलब उसका यही नहीं किया था उनको, मतलब बच्चे के फ्यूचर के लिए मैं बात किया था तभी, मतलब इतना बच्चे
नहीं, आपको इनके बाद छोड़िए, बच्चे याद नहीं आते हैं?
आता है सर।
फिर माँ को छोड़ के बच्चा मुश्किल है,
बच्चे को स्कूल पढ़ाने के लिए मैं इंग्लिश मीडियम में डाल, मुश्किल है सर, वो भी जानता हूँ। बच्चे को इंग्लिश मीडियम में डाला हूँ मैं, इंग्लिश मीडियम में डाला हूँ मैं, कुछ मैं ही डाला हूँ इंग्लिश मीडियम में, पढ़ा रहा हूँ उनको।
सब जानते हैं, फिर कौन डाला?
पढ़ा के कुछ मेरा काम के वास्ते में कुछ डाउन हो गया, मैं तो पैसा भर नहीं सका, फीस स्कूल फीस नहीं भर सका, इसीलिए उस बच्चे को स्कूल रखा था। तो बच्चे लोग जो घर पे था उनको मतलब काम पे जाने के बाद घर पे आके बच्चे लोग क्या कर रहे हैं।
आप बोलिए, क्या लग रहा है आपको ये मामला, ये जो हो रहा है क्या हो रहा है, सही हो रहा है या क्या होना चाहिए, आपको क्या लगता है?
11 साल 12 साल हो गया, ये ना मेरे को सासू करके नहीं बोलते, बात नहीं करते मेरे से। मेरे को कुछ भी नहीं होती। बच्चा लोग की भी मैं देखते, घर में भी देखते, वो लोग वो ना कुछ सही है, बच्चा लोग को बोलते, इसको सब बोल दे ऐसा सामान लेकर आने के।
नहीं।
2 साल हो गया, बात नहीं करते घर में सब लोग।
उससे पहले बात होता था?
पहले 2 साल में बात करते बस।
जब जब भी उनका मम्मी का मतलब कि जो लड़की छोटी लड़की पैदा हुई है, तब से उनका जो डैडी है बोले कि जब तक तुम्हारा जो मम्मी तुम्हारा जो मेरा घर उड़ा ना उड़ा, मतलब कि ये किया ना, उसका बाद तुम्हारा भी घर वैसे ही करूंगा मैं करके बोला था वो।
नहीं। कभी इसका मम्मी घर में गया उधर ऐसे ऐसे मेरा ऐसे बात है ऐसे ऐसे।
वैसे ही कर रहा, क्योंकि जब भी मतलब कुछ शाम ये रहेगा तो उनका जो 2 दिन 4 दिन का पहले ही घर में झगड़ा करता है, मतलब कुछ ना कुछ बोल के वो झगड़ा करके उसका मम्मी के पास जाता है वो।
ସାର୍, ଆପଣ ଯେତିକି କଥା
सब है, सब झूठ है सर।
ये
ସାର୍, ମୁଁ ଗୋଟେ
कोई
जाता है।
କହିବାକୁ।
मम्मी डैडी ऐसा बोलेगा क्या?
ଗୋଟେ ସେକେଣ୍ଡ।
झगड़ा के जो बोलता है ना, उसका जो बच्चे को लेके चला गया करके, मतलब ये करके 12 साल पहला वो जाके उस दिन मेरा बच्चे जो मेरा लड़की ये प्रेग्नेंट थी, मेरा मिसेस डिलीवरी के लिए उसी पास गया था।
ससुराल घर में लड़का अच्छे रहेगा करके बोलेगा। हाँ, उस घर में छोड़ के आने के कौन बोलेगा? कौन ऐसा बोलेगा क्या? उनको भी दो लड़की, वो ऐसा ही सिखाती है उनको लड़की को।
7 साल 8 साल तक बोला ही सब लोग खुद बोला मेरे को तो वो।
हाँ, क्यों नहीं बोला था आत्मा करके? हाँ, मैं मम्मी को छोड़ के शादी होके 14 साल हो गए, शादी होके मम्मी को छोड़ के डैडी को छोड़ के आ गए, उनका
क्यों, मैं क्यों बोला? जब तक वो अपने दामाद नहीं मानता तो मैं कैसे बोलूं?
यस,
घर में आ गए, कुछ नहीं उनको, लेकिन मैं आ गए, प्यार किया, आ गए ना। फिर मैं आत्मा कुछ सामान लेके नहीं आ करके बार अभी तक बोल रहे मेरे को, मम्मी घर में से कुछ नहीं लाया, कुछ नहीं लाया, अभी तक मेरे को सबका सामने बोल रहे। कितना इंसल्ट कर रहे पता है मेरे को।
कभी नहीं बोल।
खाना भी मेरे को नहीं दिया, मेरा लड़का छोटा होने का टाइम खाना भी मेरे को नहीं दिया।
आते मेरे मुंह से नहीं आते, मेरे मुंह से नहीं आते।
मैं खाने का टाइम वो निकाल के कुत्ता को डाल दिया, कुत्ता मेरा अत्तमा।
कौन?
तू खाना है ना कुत्ता जैसा मेरे को डाल देगा, तू क्या करेगा मेरे को ऐसा बोल।
ये सब नहीं बोला सर, ये सब वो सब झूठ बोल
ये सब गलती बोलता, मतलब जितने भी बात करता है
झूठ नहीं बोलना, मैं भी उम्र
हाँ?
ना, जो उसका जो मम्मी डैडी है ना, सब बना हुआ करता, मतलब पता कि
हो गया, तुम्हारा उम्र है।
शादी होके एक साल से ऐसा कर रहे,
मेरा घर में जब तक मतलब
मैं
शादी होके एक साल से ऐसा कर रहे,
5-6 साल से, 5-6 साल से जितना भी झगड़ा होता है सब उन्हीं का वजह से होता है।
कभी मैं
नहीं
हाँ हाँ हाँ,
या किसी को पूछो मतलब सर
नहीं, वो कहाँ जाएगी? नहीं नहीं,
करना बहुत झगड़ा करते, बहुत।
हर बात पे अच्छा कुछ काम रहेगा तभी उस टाइम आके
बार बार बोलते तेरा मम्मी आपको सिखाती है, मम्मी
माँ
झगड़ा करके जाते हैं
क्यों
बाप का
लोग।
सिखाएगा?
नहीं देते आदमी को ना सासू का ना देगा जवाब
मम्मी क्यों सिखाएगा? ससुराल घर में अच्छे रुकेगा तो अच्छे रुकने के लिए सिखाएगा, नहीं तो आजा
मुंबई में था
बराबर देगा।
इधर देखो,
क्या सिखाएगा?
7-8 साल मुंबई में था मैं।
इधर देखो।
एक बात भी नहीं बोला मम्मी।
ଆପଣ କ'ଣ କହିବାକୁ ଚାହିଁବେ, କଥାଟି କୋଉଠି ଅଛି?
ହଁ, ଶୁଣନ୍ତୁ, ଅବଭିୟସଲି ଏବଂ ୱିଦାଉଟ୍ ଏନି ଦ୍ୱନ୍ଦ୍ୱ କିଛି ନଥାଇ ଇଏ ଭଦ୍ରଲୋକ ତାଙ୍କୁ ବାହାଘର ପୂର୍ବରୁ ଉଠେଇ ନେଇଯାଇଛି, ଯାଇକରି ଗୋଟେ ଜାଗାରେ ରଖିଛନ୍ତି। ଏବଂ ଇଏ ଝିଅଙ୍କର ମୁଁ ଯାହା ଶୁଣୁଥିଲି ତାଙ୍କ ବାପାଙ୍କ ମାଧ୍ୟମରେ କିଛିଟା ଆଲିଗେସନ୍ ହେଉଛି ୟାଙ୍କ ନାଁରେ ଯେ ଇଏ କିଛି ମଦ ପିଉଛନ୍ତି, ବହୁତ ମଦ ପିଉଛନ୍ତି, ତାସ ଖେଳୁଛନ୍ତି, ଯେଉଁଟା ପତ୍ତା ଖେଳନ୍ତି ସେଇଟା ବି ଖେଳୁଛନ୍ତି, ପୁଅ ଆଉ ଝିଅ ଦୁଇଟିଙ୍କ ପ୍ରତି ମୋଟେ କେୟାର ନେଉନାହାନ୍ତି। ଏବଂ ତୁମେ ସତ୍ୟ କଥା ହେଉଛି ତମର ଏଡ଼େ ବଡ଼ ପୁଅଟିଏ ଯିଏକି ଇଂଲିଶ ମିଡ଼ିୟମରେ ତାକୁ ପଠେଇଛ ଏବଂ ଝିଅଟିଏ ସିଏ ବି ସେମିତି ଅନକେୟାର୍ଡ ଫର୍, ତାକୁ କେହି ଦେଖିବା ପାଇଁ ଯାଉନ। ବାପ ହିସାବରେ ମୋ ମତରେ ତମର କର୍ତ୍ତବ୍ୟ ରହିଛି ଯେ ତାଙ୍କର ଦେଖାଶୁଣା ତମେ କରିବା ହିଁ ଉଚିତ। ଯଦି ତମ ସ୍ତ୍ରୀ କିଛି ଭୁଲ କରିଛନ୍ତି ତାହେଲେ ସେ ସ୍ତ୍ରୀକି ତାଙ୍କ ବାପା ମାଆଙ୍କୁ ତମେ ଯାଇକରି କହନ୍ତ ଯେ ତମର ଝିଅଟି ଏଇଭଳିଆ, ଶୁଣ ଝିଅ ତମର ଏଇଭଳିଆ ଭୁଲ ଭାଲ କରୁଛି, ତାଙ୍କୁ ତମେ ବାଟକୁ ଆଣ। ଏ କଥା କହିବାକୁ ଆପଣ ପ୍ରୟାସ କରିଛନ୍ତି କି ଚେଷ୍ଟା କରିଛନ୍ତି କି?
ଲିଗାଲି ଏଇଟା କ'ଣ ଦିଶୁଛି?
କିଛି ନାହିଁ ଲିଗାଲି।
ଜଣେ ଯଦି ଲିଗାଲ ସପୋର୍ଟ ଚାହିଁବେ, ଇଏ ଚାହିଁବେ କି ସିଏ ଚାହିଁବେ, ତ ଲିଗାଲି କାହା ଫରରେ କଥାଟା ଯିବ?
ହଁ ଶୁଣନ୍ତୁ, ଯଦି ଓ ଇଏ ଝିଅ ୟାଙ୍କର କଥାରେ ଇଏ ଭାବୁଛନ୍ତି କିଛି ମାନୁନାହିଁ ବୋଲି, କିନ୍ତୁ ବାପ ହେଇକିରି ପୁଅ ଝିଅ ଯୋଡ଼ିକଙ୍କର କେୟାର ନେବା, ତାଙ୍କ ପଢ଼ାପଢ଼ିରେ ଫାଇନାନ୍ସିଆଲ ସାହାଯ୍ୟ କରିବା ଏବଂ ଝିଅକୁ ମେଣ୍ଟେନ୍ କରିବା ଆପଣଙ୍କର କର୍ତ୍ତବ୍ୟ। ଆପଣ କହିପାରିବେନି ଯେ ସେମାନେ ତ ଏମିତି ଖରାପ କାମ କଲେ। ଆପଣ କ'ଣ ପ୍ରଥମେ କହୁଥିଲେ, ଏ ଝିଅଟି ଯେତେବେଳେ ଯାଉଥିଲେ କେଉଁଠି ଗୋଟେ କାମ କରିବା ପାଇଁ ଫେରିଲା ଆସିକି ଡେରି ହେଉଥିଲା, ସେ ଝିଅର ହାତରେ ସେ କଥା ନାହିଁ।
କାମ କରିବାକୁ ଫେରିଲା ବେଳେ ଡେରି,
ତାର ଯିଏ ସର୍ଦ୍ଦାର ଥିବ କିମ୍ବା ତାର ଯିଏ ଥିବେ ତାଙ୍କୁ ଛୁଟି ଦେବା ପାଇଁ, ସେ ଡେରି କରୁଥିବେ ଯଦି ଝିଅଟି କରିପାରିବ କ'ଣ? କିଛି କରିପାରିବ। ଶୁଣନ୍ତୁ, ତେଣୁ ଆପଣ ତାଙ୍କ ଉପରେ ସନ୍ଦେହ କରିବାର କାରଣ କ'ଣ? ଏଇଟା ଠିକ୍ ନୁହଁ। ମୁଁ କହୁଛି ଆପଣ ପ୍ରଥମେ ନିଜର କର୍ତ୍ତବ୍ୟଟାକୁ ନିଭା କରନ୍ତୁ, ତାପରେ କହିବେ ଝିଅର ଦୋଷ କ'ଣ, ଦୁର୍ବଳତା
ତାପରେ ଯାହା ଦୋଷ
उसका गलती नहीं बोल रहा हूँ मैं, क्योंकि मैं मेरा जो पूरा बात अभी तक सुना ही नहीं।
କ'ଣ।
जब उस वो काम पे से आ रहा था, बच्चे लोग के बारे में बोल रहा था, आधा घंटे के लिए घर पे आके बच्चे मतलब बच्चे लोग से मिल के आप किधर भी मतलब बातें करना जाओ।
ଟିକେ ରୁହ। ବାପା ମା ବାପା ହେଇକିରି ମାନେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର କରିବା ପାଇଁ କିଏ ଦେଖେ? ଗୋସାଇଁ ମା 10,000 ଟଙ୍କା ଦେଲେ ଡାଇରେକ୍ଟ ମାନେ ସ୍କୁଲରେ ନେଇକି ଜଏନ୍ କରେ ପୁଅଟାକୁ, ମାନେ ଜଏନ୍ କଲେ, ଜଏନ୍ କଲା ଭିତରେ ସେ 10,000 ଟଙ୍କା ତମର ନେଇକିରି ମଦ ପିଇକିରି ମାନେ ଜୁଆ ଖେଳିକିରି କ'ଣ କଲ?
ମଦ ନାହିଁ। ମଦ ନାହିଁ, ଗାଡ଼ି ଠିକ କଲ ମୁଁ।
ତାପରେ ବି ତମେ ଅଧିକା ଶୁଣନ୍ତୁ, ତାପରେ ସେ ଝିଅ ଯାଇକିରି ମାନେ ବାଡ଼ାବାଡ଼ି ପିଟାପିଟି କରିବାରୁ ତା ବାପ ଘରେ ପହଞ୍ଚିଲା। ତା ଯୋଉଟା କହିବାଟା ମୁଁ ସେଟା କହୁଛି। ତାପରେ ପହଞ୍ଚିଲା ପରେ ବାପା ଘରୁ ଅଧିକା ଟଙ୍କା ଆଣିବା ପାଇଁ ତମେ ଯୋଜନାରେ ତାକୁ ମାରପିଟ କରିକି ତାକୁ ପଠେଇଛ। ସେ ବର୍ତ୍ତମାନ ଏବେ କାଜୁ ଯେଉଁ ଜଙ୍ଗଲ ତାଙ୍କ ବାପା ଘରେ ସେଇଠି ରହିଲେ, ସେ ବୁଝୁଛି ଦେଖୁଛି। ବାହାରକୁ ଯଦି ଯିବ ତାହେଲେ ମୂଲ କାମ କଲେ ଟଙ୍କା ଆଣିଲେ ତମେ ଖାଇବ, ମଦ ଖାଇବ, ଜୁଆ ଖେଳିବ।
ଟଙ୍କା कौन कौन पैसा कौन मांगा उनको?
ତମର ପିଲା ପାଇଁ ଭବିଷ୍ୟତ ତମ ମା ଦେଇଥିଲା ଦଶ ହଜାର ସେ ଉପରେ କୁହ।
मैडम, मैं वही बात कर रहा हूँ। मेरा जो मेरा जो प्रॉब्लम था, पैसे का प्रॉब्लम था। पैसे का प्रॉब्लम से उनको घर पे
हाँ, से ऊपर
ସେ ତ ମାନୁଛନ୍ତି, ତାଙ୍କୁ ଆକ୍ଷେପ କରିବା ତ ଉଚିତ ନୁହେଁ। ସେ ତ ମାନୁଛନ୍ତି ମୋର ପଇସା ପ୍ରୋବ୍ଲେମ ଅଛି।
अभी तक उनको पूछा मैं कभी पैसा मांगा उनसे?
एक सेकंड, एक सेकंड।
उसका मम्मी से अपने डैडी से पैसे लेकर अभी पूछा कर पूछो उनको।
क्यों नहीं मांगा?
नहीं, मेरे को जरूरत नहीं पड़ता तभी, क्योंकि मैं जितना भी लेके आता हूँ उतना करता हूँ।
एक सेकंड, एक
ତେଣୁ ଆମେ ଯୋଉଟା କହୁଛି ଯେ ପଇସାର ଅଭାବର ସ୍ୱଭାବ ନଷ୍ଟ ଯୋଉଟା କୁହାଯାଉଛି, ତେବେ ଆମମାନଙ୍କର ପଇସା ଅଭାବ ହେବାରୁ ତେବେ ସିଏ ତାଙ୍କ ଉପରେ ପ୍ରେସର ପଡ଼ିଲା କି ସେ କେମିତି ରୋଜଗାର କରିବେ। ସେ ବାହାରକୁ ଗଲେ, ବାହାରକୁ ଗଲା ପରେ ପିଲାମାନଙ୍କର ଅବସ୍ଥା ଠିକ୍ ରହିଲାନି। ତାପରେ ବାଧ୍ୟ ହେଇକି ସେ ଯାଇକି କାମ କଲାରୁ ତମ ଭିତରେ ଝଗଡ଼ା ହେଲା। ତେଣୁ
से काम को पर मारा नहीं उसको, काम किया करके मारा नहीं। मैं बच्चों को क्या मतलब रात को पढ़ाई करता कर रहा था ना, वो जाके वो मंदिर में जाके वो ढोल बजाने सिखा रहा अभी बच्चे को।
अभी तुम तो घर में थे ना? वो काम करने के लिए बाहर जाता था, तुमको फिर ये responsibility है बच्चों पढ़ाने का।
नहीं, मैडम, वो रात को रात को 10 बजे रात को 10 बजे भेजा उनको बच्चों को।
कहाँ भेजा? ढोल बजाने क्यों भेजा?
वो ढोल बजाने के लिए, सीखने के लिए।
अभी जो घर का
वही पूछ उनको वही पूछा हूँ क्यों भेजा करके।
तुम्हारा रेस्पॉन्सिबिलिटी है घर देखना, रोजगार करके लाना, फिर बच्चों को खाना पीना देना। अभी तुम काम नहीं करते तो उसको करना पड़ता है, तो ये क्या करेगी?
मैं काम कर रहा हूँ मैडम, मैं काम करने किसके मतलब आउट से मतलब पार्टनर जॉब कर रहा हूँ मैं ऐसा।
ଆମେ ସମସ୍ତେ ତାଙ୍କ ଉପରେ ଲଦି ହେଇ ପଡୁଛେ କି ଦୋଷ ଦେଇକିରି ସାର୍?
ମତେ ସେମିତି ଜଣାଯାଉଛି ଟିକେ ଟିକେ।
ଗୋଟିଏ ପକ୍ଷକୁ ଢଳି ଯାଉଛି।
ଢଳି ଯାଉଛି ଦୁଇ ଆଡ଼ୁ ଶୁଣିକି ତାପରେ।
ବର୍ତ୍ତମାନ ସୁଦ୍ଧା କ'ଣ ଫିଲ୍ କରୁଛନ୍ତି, ଫଲ୍ଟ କୋଉଠି ଅଛି?
ଫଲ୍ଟ ନିଶ୍ଚୟ ତାଙ୍କ ପାଖରେ ଅଛି।
ଆଉ ତାହେଲେ ତ ସମସ୍ତେ ସେପଟକୁ ଲଦି ହେବା ସ୍ୱାଭାବିକ।
ନିଶ୍ଚୟ ତାଙ୍କ ପାଖରେ, କାହିଁକି ସିଏ ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି ବୋଲି ସେ ଅଲରେଡି he has admitted.
नहीं, ये फिनांस जो वीक है इसलिए प्रॉब्लम हो रहा है या नशा बेसिक रीजन है, ड्रिंक? आपको क्या लगता है कहाँ प्रॉब्लम है? दो बोलिए, दो पॉइंट बोलिए।
वही है ना, मेरे को कुछ नहीं चाहिए माँ माँ माँ।
कि क्या चाहिए नहीं चाहिए अलग बात है, क्या प्रॉब्लम है जो ये रिलेशनशिप?
बच्चे को ठीक से स्कूल को नहीं भेजती है, फीस नहीं बांध रहे, बच्चे को पहले देखना चाहिए, मेरे को वही चाहिए और कुछ नहीं चाहिए।
आपको नहीं देखना चाहिए?
मेरे को भी देखना चाहिए, लेकिन पहला बच्चा को चाहिए ना।
आप उनको भी देखना चाहिए। आप देखते हो?
देखती हूँ ना।
सही तरह से?
हाँ।
आपका कोई गलती नहीं है?
कोई गलती नहीं है।
ମୁଁ ଜାଣିନି, କାରଣ ଆଲୋଚନା ବି ହେଇନି, ସମସ୍ତେ ମତ ମଧ୍ୟ ପ୍ରକାଶ କରିନାହାନ୍ତି। ମୋତେ କାହିଁକି କେଜାଣି ଲାଗୁଛି ଯେ ନା ସମ୍ପର୍କରେ ଏବେ ବି ଆଲୋକର ଛିଟା ଅଛି ଏବଂ ଆମେ ପହଞ୍ଚିଯିବା ଆମ ଲକ୍ଷ୍ୟସ୍ଥଳରେ ବୋଲି ଭାବୁଛୁ। आप जब गई उनके साथ क्या सोच के गई थी?
मेरे को अच्छे से जिंदगी में देखे करके मैं गया।
आप वही उम्मीद था?
वही उम्मीद था सर।
फिर क्या बिगड़ा, क्यों बिगाड़े? आप बिगाड़े ना वो बिगाड़े?
मैं तो बिगड़ा, मतलब वो दोनों एक ही जैसे है। जो हर टाइम में जो शादी के बाद 5 साल के बाद जो वहाँ से आया, वहाँ से आने के बाद जो मेरा जो मतलब बोलता हूँ, मेरा पहले जो जैसा था वैसा नहीं है अभी। अभी जो मुंबई से जो आया उस टाइम से, उस टाइम में प्रेग्नेंट था, प्रेग्नेंट के बाद उसका मम्मी के पास भेजा बच्चे को, तब से मेरा जो मिलना जुलना मतलब जो बोलते हैं ना आसपास कभी भी मतलब झगड़ा होता रहता हम लोग का, कुछ ना कुछ कारण से होता ही है। मतलब नॉर्मली रहेगा ऐसा, बात नॉर्मली बात करते रहेंगे तो बातों बातों में ही झगड़ा कर लेते हम लोग दोनों।
ମନମାଳିନ୍ୟ ଯାହା ବି ହଉ, କିନ୍ତୁ ଆପଣ ସ୍ୱାମୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ ସ୍ତ୍ରୀଙ୍କର ଦି ପିଲାଙ୍କର ଭରଣ ପୋଷଣ ଏବଂ ତାଙ୍କର ମେଣ୍ଟେନାନ୍ସ ଯାହା ଦରକାର, ଡ୍ରେସ୍ କିଣିବେ, ଅନ୍ୟାନ୍ୟ ବହି କିଣିବେ, ଯାହା କିଣିବେ, ଏଇଟା ଆପଣଙ୍କର କର୍ତ୍ତବ୍ୟ ତାଙ୍କୁ ଯୋଗାଇ ଦେବା।
ସାର୍, ଧରନ୍ତୁ କର୍ତ୍ତବ୍ୟ କରିପାରିଲେ ନାହିଁ।
ଯଦି କରି
ଝରଣା ମ୍ୟାଡ଼ାମ,
ପିଲାମାନଙ୍କୁ ଆମେ କେମିତି ମଣିଷ କରିବା ସେଇଟା ଆମେ ତା ପାଇଁ ମାଆକୁ ଦରକାର ପଡ଼ିଲେ ସେ କାମ କରିବ, ବାପାକୁ ଦରକାର ପଡ଼ିଲେ କାମ କରିବ। ତେଣୁ ଉଭୟ କାମ କରିକି ଆମେ ପିଲାମାନଙ୍କୁ ମଣିଷ କରିବାଟା ହିଁ ନିହାତି ଜରୁରୀ।
ତ ଯଦି କିଛି ସାମୟିକ ଭାବରେ ବିଗିଡ଼ିଛି ସମ୍ପର୍କ, ତ ବର୍ତ୍ତମାନ ପିଲାମାନେ ତ ମୁଖ୍ୟ, ସେ ପିଲାଙ୍କ କଥା ବୁଝୁନାହାନ୍ତି, ଏଇଟା ଆପଣଙ୍କ କମ୍ପ୍ଲେନ୍, କାହିଁକି ବୁଝୁନାହାନ୍ତି?
पैसा नहीं है इसलिए नहीं देखते हैं।
क्या है, उसका मम्मी पेंशन आ रहा है, वो पेंशन का ऊपर वो है, वो कुछ काम नहीं करती है।
क्या प्रॉब्लम क्या है? तो मम्मी के पेंशन के ऊपर चलते हो?
हाँ, पेंशन खा के मम्मी के पास बैठ रहे। मैं बोल रही हूँ, हमें दो बच्चे हो गया, मम्मी आपका मम्मी के पास क्यों आ तो बार बार पैसा मांगेगा? हम दोनों कमाएंगे, कहाँ इधर नहीं तो कल बाहर जाएंगे, कमाएंगे, बच्चे को अच्छे से देखेंगे।
डिपेंड करता है।
वो किधर नहीं जा रहे, गांव छोड़ के मैं किधर नहीं जाऊंगा। सिर्फ गांव में नहीं कर रहे ना, गांव में करने से मेरे को भी अच्छा है ना।
गांव में भी तो काम है ना, गांव। हम्म
हाँ, मैं भी गांव में रुकूंगा, बच्चा का ये होगा, और गांव में भी काम नहीं करती है, सिर्फ घूमते रहते हैं मैडम, और कुछ नहीं।
ୟାରି ଉତ୍ତରଟି ଆପଣ ଟିକେ ଦେଲେ। ୟାରି
घूम के
सर मैं एक ड्राइवर हूँ,
ଉତ୍ତର ଶୁଣନ୍ତୁ ଶୁଣନ୍ତୁ
देखो, अभी अभी ड्राइवर है, एक साल हो रहा गाड़ी खरीदा।
मैं एक ड्राइवर हूँ, मेरे पास गाड़ी है, गाड़ी का इनकम तो आता है दिन में 400 500 200 तो आता रहता है।
ଟିକେ ଟିକେ ଗୋଟେ ମିନିଟ୍।
तो उनका तो मेंटेनेंस कर रहा हूँ मैं, 4 साल 3 साल से मेंटेनेंस कर रहा हूँ मैं।
ଏଇ ଶୁଣନ୍ତୁ, ନାଇଁ, ଆପଣ ବାପ ହିସାବରେ ଇଏ ତିନି ଜଣଙ୍କର ମେଣ୍ଟେନାନ୍ସ ଦେବା ପାଇଁ ନିୟମ କାନୁନ କହୁଛି ବାଧ୍ୟ। ଆପଣ କ'ଣ ରୋଜଗାର କରିକି ଆଣୁଛନ୍ତି ଯେଉଁଦ୍ୱାରା ଆପଣଙ୍କ ସ୍ତ୍ରୀ ଆଉ ଯୋଡ଼ିଏ ପିଲା ସେମାନେ ତାଙ୍କର ମେଣ୍ଟେନାନ୍ସ, ତାଙ୍କର ଖାଦ୍ୟପେୟ, ତାଙ୍କର ବହିପତ୍ର ଏ ସବୁର ଖର୍ଚ୍ଚ ଗୁଜୁରାଣ ମେଣ୍ଟେଇ ପାରିବେ? କହିଲେ ଟିକେ ଦେଖିବା କ'ଣ ଦେଉଛନ୍ତି ଆପଣ? ବରଂ ଆପଣଙ୍କ ସ୍ତ୍ରୀ କହୁଛନ୍ତି ଆପଣଙ୍କର ମଦରଙ୍କର ଯାହା ପେନସନ୍ ଆସୁଛି ସେଥିରେ ଆପଣ ଖାଇ ପିଇକି ଆରାମରେ ରହିଯାଉଛନ୍ତି।
उनका जो पेंशन है 8,000 मिलता है, 8,000 मिलता है, 8,000 रुपया पेंशन मिलता है।
8,000 ठीक है,
8,000 में से 3,000 रुपया उनका दवा पानी निकल जाता है, दवा 3,000 चला जाता है।
ठीक है, कोई बात नहीं। हाँ हाँ,
तो घर में कितना, घर में तो कुछ नहीं, मतलब कि जो पेंशन में रखा हुआ है थोड़ा मतलब पैसा घर में थोड़ा बांधा भी, 2 साल से हमारा घर बांध रहा है नहीं
इसलिए अरे सुनिए भैया, ତେଣୁ ଆପଣଙ୍କ ଦାୟିତ୍ୱ ପୁଣି ଗୁରୁ ଦାୟିତ୍ୱ ହେଇଗଲା। କର୍ତ୍ତବ୍ୟ ଆପଣଙ୍କର ଆସୁଛି ଯେ ଇଏ ତିନି ଜଣଙ୍କୁ କେବଳ ଆପଣ ତାଙ୍କୁ ମେଣ୍ଟେନ୍ କରିବେ ସେତିକି ନୁହଁ, ତା ମା, ଆପଣ ତା ମାଆଙ୍କୁ ବି ଆପଣଙ୍କର ମେଣ୍ଟେନ୍ କରିବେ।
तो मेंटेनेंस 3 साल से मैं मेंटेनेंस कर रहा हूँ सर, मेंटेनेंस कर रहा हूँ
କରୁଛନ୍ତି କ'ଣ କହନ୍ତୁ ମୋତେ, କ'ଣ କରୁଛନ୍ତି, କୋଉଠୁ କେତେ ଟଙ୍କା ଆଣିକି ଦଉଛନ୍ତି ଆପଣ କହିଲେ?
ना। जितना आता जितना मतलब जाता है गाड़ी में, जो जितना कमाता हूँ उतना खाना भी चला जाता है मेरा।
जितना बोलने से क्या होगा,
और बच्चे लोग को मतलब स्कूल में कैसे जाऊँगा? देखो
कैसे जाके आप बताइए। ବର୍ତ୍ତମାନ ସେ ଯେଉଁ ପୁଅଟିକି ମୁଁ ଦେଖିଥିଲି, ଭେରି ଅନଫର୍ଚୁନେଟ୍, ଏତେ ସୁନ୍ଦର ହ୍ୟାଣ୍ଡସମ୍ ପିଲା, ଆପଣଙ୍କ ବିବେକ କହୁନି ସେ ପିଲାର କେମିତି ପାଠ ପଢ଼ା ଆପଣ ଦେଖିବେ?
ସେଇ କଥା ହିଁ ସାର୍ ମୋ ମୁଣ୍ଡକୁ ସେଇଆ ଆସୁଛି, ତା ଜୀବନଟି କ'ଣ ହବ ତାର ବାକି।
ଛୋଟ ଝିଅଟିଏ, ତା କଥା କିଏ ବୁଝିବ? ଏବଂ ତାଙ୍କର ବାପା ହେଉଛନ୍ତି ଆପଣ, ଇଏ ହେଇପାରନ୍ତି ମା, ତାଙ୍କର ବାପା ଆପଣ। ଆପଣଙ୍କୁ ଖରାପ ଲାଗିବନି ପିଲାମାନେ ଯଦି ନ ପଢ଼ିବେ? ବର୍ତ୍ତମାନ ଏଇଟା ହେଉଛି ଅତି ଉଚ୍ଚକୋଟୀର ସମୟ। ଆପଣ ଦୁଇ ଜଣ ଯାକ ମିଳାମିଶା ହେଇକି ନିଜେ ଚିନ୍ତା କରନ୍ତୁ କ'ଣ କଲେ ଆପଣଙ୍କ ଫ୍ୟାମିଲିଟି ଆରାମରେ ରହିପାରିବେ ଏବଂ ଦୁଇ ଜଣ ପିଲାଙ୍କୁ ଆପଣ ଭରଣ ପୋଷଣ ତାଙ୍କୁ ଦେଇକି ପୋଷିବେ।
ତା ଭିତରେ ଗୋଟେ ଟେକ୍ନିକାଲ କଥା ମୁଁ ଚାହିଁବି, ଇଏ ସବୁ କଥାରେ ରହିଯିବ ସାର୍ ଯଦି ସେ କଥାଠୁ ମଣିଷ ଦୂରକୁ ନ ଯାଏ।
ପଢ଼େଇ ପାରିବେ।
କୋଉଟା?
ମୁଁ ମଦ୍ୟପାନ କଥା କହୁଛି।
ହଁ
ଗାଡ଼ି ଗୋଟେ ରଖିଛନ୍ତି, ଗାଡ଼ିଟା କଣ୍ଢେଇ ଭଳିଆ ଖାଲି ରଖାହେଇଛି।
ହଁ ହୁଁ
ମାଆର ପେନସନରେ ପଇସା ମାନେ ଖର୍ଚ୍ଚ କରୁଛନ୍ତି। ମା ବି ହେଲେ ମଧ୍ୟ ବୁଢ଼ୀ ଲୋକ, ସିଏ ତାଙ୍କର ମାନେ ସିଏ ଚାହୁଁଛନ୍ତି ଯେ ମୋର ପୁଅ ବୋହୂ ମୋ ପାଖରେ ବହୁତ ଭଲରେ ରୁହନ୍ତୁ।
ହୁଁ
ଆଉ ଏ ଯେଉଁ ମଦ ପିଇକିରି ମାନେ ଛାଡ଼ୁଛନ୍ତି, ଗାଡ଼ି ଗୋଟିଏ ଯେଉଁ ରଖିଛନ୍ତି, ସେ ଗାଡ଼ିର ପଇସା ଖର୍ଚ୍ଚ କରିକିରି ମାନେ ରୋଜଗାର କଲେ ତ ହେବ, ସେ ଗାଡ଼ିଟି କଣ୍ଢେଇ ଭଳିଆ ଥୁଆ ହେଇଛି।
जो गाड़ी नहीं चला, बंद हो गया, खराब हो गया था, तो इसी की वजह से गाड़ी नहीं चला मेरा।
हाँ अच्छा
तो इसी वजह से बच्चे का स्कूल फीस भी भरना बंद हो गया मेरा।
हाँ,
तो गाड़ी चलता तो मैं स्कूल फीस तो भरता था मैं।
ତ ତେଣୁକରି ରୋଜଗାରଟା କେମିତି ହବ ଏଇଟା ଆପଣ ହିଁ
नहीं,
वो नहीं देती,
ଚିନ୍ତା କରିବେ।
आप जरा बताएंगे, ଆପଣ କହିବେ କି ଆଜ୍ଞା?
मैं ससुराल देती है।
बच्चा फीस भरवे पे ତା ମା 10,000 ଦେଲେ ଆଜ୍ଞା। ସେ 10,000 ନେଇକରି ତାକୁ ପଚାରନ୍ତୁ, ତାସ ଖେଳିଲା, ମଦ ପିଇଲା।
अपना बेटे को वैसे ही बात करके मतलब सीखे करता है हर टाइम में।
ଏ ଲଢ଼ିଆ ନାହିଁ, ଯୋଉଦିନ ନ ପିଇଲେ ଭଲ ରହିବ, ପିଇଲେ ଘର ମାଡ଼ ଗଲା।
कौन कुछ नहीं सिखाती है।
ଆପଣ ଏ ସମ୍ବନ୍ଧ ନେଇକି, ଝିଅର ଜୋଇଁଙ୍କର ସମ୍ବନ୍ଧ ନେଇକି ଆଖି ବୁଜିକିରି କେତେବେଳେ ଏ ସମ୍ପର୍କ ବିଷୟରେ କ'ଣ ଭାବିଛନ୍ତି?
ମୁଁ ଏ ସମ୍ବନ୍ଧ ମୁଁ ସେ ଆସିକିରି ରାତି 12ଟା 1 ବେଳକୁ ଘରୁ ନେଇଗଲେ, ଦୁଇ ଜଣ ବୁଝି ବଜା ବୁଝା ହେଇକିରି ଗଲେ। ଆଉ ମୋତେ ତ ଏମିତି ରାଗ ଲାଗିଲା ଯେ ମୁଁ ଆଉ ଦାଣ୍ଡକୁ ବାହାରିଲିନି। ମୁଁ 15 ଦିନ ମାସ କାଲେ ଏତେ ସର୍ବ ନାଜ ଲାଗିଲା ମୋତେ। 5ଟା ଝିଅକୁ ମୁଁ ପାଠ ପଢ଼େଇଲି, ମେଟ୍ରିକ ପଢ଼େଇଲି, ତାକୁ ଭଲ ଭଲ
ବାହା କଲେ।
ବାହା କଲି। ଆଉ କେଉଁଠି ମୁଁ ଏତିକି ବିକିନି, କେଉଁ ଜମି କିଛି ବିକିନି, କାହାଠୁ ଋଣ ନେଇନି। ଏତେ ଇଏ ପିଲା ହେଇକିରି ମୋତେ ମୁଣ୍ଡ ତଳ କରିଦେଲାକୁ।
ଏ ସମ୍ପର୍କରେ କିଛି ଆଶା ଦେଖୁଛନ୍ତି ନା ନାହିଁ?
ଏ ସମ୍ପର୍କ ବେଲେ ଆଜ୍ଞା ସବୁ ତା ଉପରେ ଅଛି।
ଏବେ लग सर जियो पे लड़की से अभी तक बात नहीं किया, 15 साल 13 साल हो गया।
ଏଇ ଝିଅ ଆପଣଙ୍କ ସ୍ତ୍ରୀ ଯେ?
स्त्री इनसे जो लेके गए 13 साल से 14 साल से अपने लड़की खुद का लड़की से बात नहीं किया अभी तक। अभी भी उसका घर में है, फिर भी बात नहीं करता।
ଆଚ୍ଛା ଶୁଣନ୍ତୁ,
तो यही बात पे बोल रहे जो हर जो बात जो अच्छा बात बोलने का तरीका है क्या?
ଦିଅନ୍ତୁ ଟିକେ ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆପଣ, ଆପଣଙ୍କର ନିଜର ବହୁତ କର୍ତ୍ତବ୍ୟ ବି ରହିଛି ଏଇ ଭିତରେ, ଏଇ ସିଚୁଏସନରେ ବହୁତ କର୍ତ୍ତବ୍ୟ ରହିଛି। କେମିତି ଆପଣ ମାନିବାକୁ ବାଧ୍ୟ ଯେ ସିଏ ଆପଣଙ୍କର ଜୋଇଁ, ହଁ କି ନାହିଁ? ଯଦି ଜୋଇଁଙ୍କର କିଛି ଭୁଲ ହେଇଯାଇଥିଲା ଏବଂ ଜୋଇଁ ବର୍ତ୍ତମାନ ଚେଷ୍ଟିତ ହେବେ ଯେ ସେ ଝିଅ ଆଡ଼ିକି ତାଙ୍କର ସମ୍ପର୍କ ବଢ଼େଇବେ ବୋଲି, ଆପଣ ଖୁସି ହେବେନି?
ସବୁ ଦାୟିତ୍ୱ ନେବେ।
ତା ଦାୟିତ୍ୱ ସେ ନେଇକିରି ଗଲା ବା ସେ ମରିଲା ପର୍ଯ୍ୟନ୍ତ ଦେଖିବାର ଅଛି। ମୁଁ ଜଳିଗଲେ ଆଜ୍ଞା, ଗୋଟେ କଥା ମୁଁ କହୁଛି ଆଜ୍ଞା, one minute
ଦେଖିବେ। ଶୁଣନ୍ତୁ ଶୁଣନ୍ତୁ, ଯଦି ଦେଖିବ ନାହିଁ, ଆପଣ କାହିଁକି ସେ ଆଶାଟା କରୁଛନ୍ତି ଯେ ଦେଖିବେ ନାହିଁ ବୋଲି? ହୁଏତ ଦେଖିପାରନ୍ତି।
ହଁ, ସେ ନ ଦେଖିଲେ ଥାଉ।
ଶୁଣନ୍ତୁ ମଉସା, ଆପଣ ସେଇ ଯୋଉ ରାଗଟା ରଖିଛନ୍ତି, ଆପଣ ଝିଅ ପଳେଇଲା ବା ଆପଣଙ୍କ ଜୋଇଁ ଆପଣଙ୍କ ଝିଅକୁ ନେଇଗଲା, ସେଇ ରାଗଟା ରଖିକି ଯୋଉ ଆଜି ଆପଣ କହୁଛନ୍ତି ସେଇଟା ରଖିଲେ ଆଉ ହବନି, କାରଣ ଆକ୍ଚୁଆଲି ଆପଣଙ୍କର ଛୁଆ ତାଙ୍କର ବଡ଼ ହେଇଗଲେଣି।
ମୁଁ ଗୋଟେ କଥା କହୁଛି, ନିଆଁ ଲଗେଇଦେଲେ ଜଳି ଯାଇ ମୁଁ ହିଲିବନି, ହଲିବନି ମୁଁ।
ନାଇଁ, ଆପଣ ମିଲିଟାରୀ ଲୋକ ତ ସେଥିପାଇଁ ରାଗୁଛନ୍ତି, ସେମିତି ରାଗିଲେ
ନିଆଁ ଲଗେଇଦେନ୍ତୁ, ମୁଁ ହଲିଗଲେ ମୋ ବାପା ମା ଜନ୍ମ
ନାଇଁ, ଆପଣ ନ ହଲିଲେ ତ ପିଲାଙ୍କ ଜୀବନ ଜଳିଯିବ, ଲାଭ ହବ କି ଆପଣଙ୍କୁ?
ଆଜ୍ଞା, ମୁଁ ଗୋଟେ କଥା ଫାଇନାଲ କହିଦେଉଛି।
ହଁ, କୁହନ୍ତୁ।
ସେ ମରିଲା ପର୍ଯ୍ୟନ୍ତ ଆମ ଦୁଆର ସେ ଛୋଡ଼ିବ। ଇଏ ମୁଁ ଫାଇନାଲ କହିଦେଉଛି।
ତା ମାନେ ତ ଆପଣ ବି ଝିଅ ଜୀବନ ନଷ୍ଟ କରିବା ପାଇଁ ଦାୟୀ ଆଜ୍ଞା।
ତାର ଅଲରେଡି ନଷ୍ଟ ହେଇଯାଇଛି।
କାହିଁକି ଆଜ୍ଞା?
ଟେକି ନେଇଗଲେ, ନେଇ
ପିଲାମାନଙ୍କ କଥା କି ଜେଜେ ଆପଣ? ପିଲାମାନଙ୍କ କଥା
କେ ଜନ୍ମ କରିছে ଦେଖିବ।
ଯଦି ପିଲାଙ୍କ କଥା ଦେଖିବେ, ସ୍ତ୍ରୀ କଥା ଦେଖିଲେ ଆପଣ ଟିକେ ଆଡଜଷ୍ଟ କଲେ ହବନି? ଯଦି
ମୁଁ ଆଡଜଷ୍ଟ କଲେ ମରିଗଲେ ଆଡଜଷ୍ଟ ହେବି, ଝିଅ ପର୍ଯ୍ୟନ୍ତ ଆଡଜଷ୍ଟ ହେବେନି।
शादी हो के इतना सा उनको भी गुस्सा, क्योंकि वो मेरा डैडी, उनका भी गुस्सा, क्योंकि वो शादी हो के 14 साल हो गए, एक दिन भी अच्छे से नहीं देखा, कपड़ा भी खरीद के नहीं दिया, बिल्कुल भी नहीं देखा।
नहीं, ठीक है। ठीक है। अच्छा से हाँ, फिर हाँ, वही।
नहीं दिया, अब भी देंगे। क्या है बात, कोई बात नहीं।
अभी से
इतना साल हो गए, बिल्कुल नहीं देखा। अभी तक मम्मी देख रहे मेरे को बच्चे को मम्मी देख रहे।
सुनिए, आपका मम्मी और डैडी कितना दिन तक बचे हुए?
ତାଙ୍କର ଭୁଲ ଅଛି, କିନ୍ତୁ ଆଗକୁ ଯାଇକି ଯେ ଏଇଟା ସୁଧୁରିବନି ସେମିତି ଭାବିଗଲେ ତ କିଛି ଲାଭ ନାହିଁ। ଆପଣ ଯାହା ବି କୁହନ୍ତୁ, ପିଲାଙ୍କ ବାପା ସିଏ, ପିଲାଙ୍କ ବାପାକୁ ପିଲାଙ୍କଠୁ ଦୂରେଇ ଗଲେ କ୍ଷତି ହବ ନା ଲାଭ ହବ?
କ୍ଷତି ହବ।
ତାହେଲେ ଶୁଣନ୍ତୁ, ଯଦି ପିଲାଙ୍କର କ୍ଷତି ହବ, ଆମେ ଏମିତି ଏଇ ଯୋଉ କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇମନି, ଏଇଟା କ'ଣ ଭଲ କଥା? ଆପଣ ଯେମିତି ହଉଛନ୍ତି।
ପିଲାମାନେ ଆସିବ ମୋ ଘର ଟିକେ, ସେ ଆସିବନି, ତା ମା ଆସିବନି।
ଝିଅ ତାଙ୍କ ମା ବାପାଙ୍କ ସହିତ ମୁଁ ଟିକେ କଥା ହେଇସାରିଲା ପରେ ଆପଣଙ୍କୁ
ଆପଣ ନିଅନ୍ତୁ, ସମୟ।
ନାଇଁ, ସେ ତ ଆପଣ ନ ମାଗିଥିଲେ ବି ଆମେ ଆପଣଙ୍କ ସମୟ ଦେଇଥାନ୍ତୁ, କାରଣ ଇଏ ଯୁକ୍ତିତର୍କ କଥାର ଲଢ଼େଇ ଭିତରେ ବି ଆମେ ଆଶା ଦେଖିଛୁ, ଆଶାର ଆଲୋକ ନିଶ୍ଚିତ ଦେଖିଛୁ। ଆମେମାନେ କଥାକୁ ଏତିକି ବାଟ ଆଣିଲୁ, ପ୍ରମିଳା ମ୍ୟାଡ଼ାମଙ୍କର ସାହାଯ୍ୟ ନେଲୁ, ସିଏ ମଧ୍ୟ କଥାକୁ ଆଉ ଟିକେ ଆଗେଇ ନେଇଛନ୍ତି, ମୋଡ଼ ହୁଏତ ବଦଳେଇ ଦେଇଛନ୍ତି, ଯେଉଁଠିକି ଆଶା ଆମର ନିଶ୍ଚିତ ଭାବରେ ବଢ଼ିଯାଇଛି। ଏବଂ ଦ୍ୱନ୍ଦ୍ୱ ଦେଖିଲେ କ୍ଷୋଭ ଅଛି ବାପାଙ୍କ ପାଖରେ ରହିବା କଥା, ସିଏ ତାଙ୍କ ଜାଗାରେ ଠିକ୍। ମୋତେ ଗୋଟେ ଲାଇନରେ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି?
कुछ नहीं, मेरे मेरे को मेरे बच्चा को अच्छे से देखेगा तो मेरे को वही चाहिए और कुछ नहीं।
और ये चाहिए कि नहीं?
वो भी चाहिए।
वो भी ना, वो आप पहले कौन, पहला कौन चाहिए? ସିଏ ଯଦି ଠିକ ମଣିଷ ହେବେ, ଠିକ ଯତ୍ନ ନେବେ, ତାହେଲେ ଆପଣଙ୍କୁ ସିଏ ଦରକାର। कितना कितना चाहिए, कितना परसेंटेज चाहिए, बोलिए। देखो, होठों पे तो हंसी, ହସିଲେଣି ଆପଣ।
100 100।
100% चाहिए। ଆପଣ ବି କୁହନ୍ତୁ।
ना, मेरा मिसेस चाहिए मेरे को।
क्या चाहिए? बच्चे चाहिए, बीवी?
बीवी और बच्चे दोनों चाहिए।
कितना परसेंट?
100 का 100, डबल 100।
ବାପାଙ୍କୁ କଷ୍ଟ ହେଇଥିଲା, ତଥାପି ସେ ବୁଝିଲେ ଯେ ବାକି ଜୀବନ ତ ତାଙ୍କର ନୁହେଁ ନା, ପିଲାମାନଙ୍କର ହିଁ ଜୀବନ। ତେଣୁ ଆପଣ କ'ଣ କହୁଛନ୍ତି?
ତାଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଭଲରେ, ପିଲାମାନଙ୍କୁ ନେଇକରି ଭଲରେ ହେଲେ ଆମ ଖୁସି। ଆଉ
ତାଳି ମାରିବା କଥା ଆମର।
ଫାର୍ଷ୍ଟ କ୍ଲାସ୍, ଏଇଟା ହିଁ ଜୀବନ ଆପଣ।
ଦେଖନ୍ତୁ, କେତେ କ୍ରୋଧ, କେତେ କୋପ ଥିଲା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଯେହେତୁ ଜୀବନର ଅନୁଭବ ଅନେକ, ତେଣୁ ସେ ବିଚାର କଲେ ଏବଂ ବୁଝିଲେ। ମା ଜି କ'ଣ କହୁଛନ୍ତି କୁହନ୍ତୁ, ପଦେ ବି କହିନାହାନ୍ତି।
भैया చెప్తే నేను मेरे भी संतोष में बच्चा तब।
देखिए, आप बेटी को देखिए, हंस रही है, कितना खुश है।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ନାଇଁ, ତାଙ୍କ କଥା ନ କହିକିରି ବି ସେ ଯେତିକି କଥା ଆମକୁ କହିଲେ ଆମେ ବୁଝିଲୁ। ଆଖିରେ ଯେଉଁ ପାଣି ଠୋପାଏ ଆସିଲା, ସେଥିରୁ ସିଏ ବି ଚାହୁଁଛନ୍ତି ଯେ ମୋ ପିଲା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ନାତି ନାତୁଣୀ ହସନ୍ତୁ ବୋଲି। ମାଙ୍କୁ କୁହନ୍ତୁ, କ'ଣ ଚାହୁଁଛନ୍ତି?
मेरे को भी अच्छा है, बच्चा लोग वो लोग एक हो गए तो अच्छा है। माँ बाप का क्या है वैसा, ये बच्चे लोग के ना अच्छा रह गए तो अच्छा है।
ତା ମାନେ ସାର୍, ସମସ୍ତଙ୍କ କଥାରୁ ଏଇଆ ବୁଝା ପଡୁଛି, କିଛି ସମୟ ପାଇଁ କଥାଟି ବିଗିଡ଼ିଛି।
संतोष।
କେହି ଏତେ ରୁକ୍ଷ ମଣିଷ ଆମମାନଙ୍କ ଭିତରେ ନାହାନ୍ତି। କୌଣସି ନା କୌଣସି କାରଣରୁ ସାର୍ ବିଗିଡ଼ି ଯାଇଛି। ତେଣୁ ମୁଁ ପ୍ରଥମରୁ ଯେଉଁ କହୁଥିଲି, ମୋ ମନ ଆତ୍ମା କହୁଥିଲା ଯେ ଆମେ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ମୋତେ ଲାଗିଲାଣି ଯେ ନିଶ୍ଚିତ ପହଞ୍ଚିବୁ। ଆଉ ଥରେ ପୁଣି ମୁଁ ପୁରୁଣା କଥାଟି ଅବଶ୍ୟ ପଚାରିବାକୁ ଚାହିଁବି, କାହିଁକିନା ସେମାନଙ୍କୁ ହାଲକା କରିବା ଆମକୁ ବେଶୀ ଦରକାର। आप हंस रही है, उनके बारे में दो लफ्ज, ଦୁଇଟି କଥା କୁହନ୍ତୁ। ଆପଣଙ୍କ ସ୍ୱାମୀଙ୍କୁ ବିଷୟରେ ଦୁଇଟି କଥା କୁହନ୍ତୁ, ତାଙ୍କୁ ଅନେଇକି କୁହନ୍ତୁ। ଏଇଟା ଆମର ବେସିକ କଥା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
उनके बारे में दो अच्छा बोलिए।
ज़्यादा तो बोलूँगा I love you.
अरे, ये तो फाइनल पॉइंट।
ज़्यादा ना बोल।
सबसे अच्छा देखिए, आप भी बोलिए, थोड़ा ऊंचा बोलिए।
बोलिए।
ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା।
एक बात बोलो इनके लिए जो अच्छा लगता है तुमको।
बोलिए कि वो मुझे डेली मारते हैं।
डेली नहीं, कभी कभी मारते हैं।
अभी नहीं मारेंगे और यहाँ लिखा ही होगा।
नहीं, क्या अच्छा लगता है उनके बारे में? एक बात अच्छा नहीं दिखता है, कुछ भी नहीं अच्छा नहीं दिखता है उनके बारे में।
इतना साल हो गए, कभी नहीं तो मेरे को ऐसा नहीं किया ना, ऐसे लगने जैसा।
तो ये अच्छे ही अच्छे हैं, अभी थोड़ी देर के लिए बुरा हो गए थे। हाँ, ऐसा है।
वो दिखने को अच्छे हैं, ये प्रॉब्लम है। आप राजी हो? आप राजी हो? उनको क्या करेक्शन होना चाहिए, क्या करेक्ट हो वो चाहते हो आप, क्या सुधार चाहते हो आप? हाँ।
मेरे बच्चा को मेरे को अच्छे से देखने से वही चाहिए और कुछ नहीं चाहिए।
अच्छा, आप क्या चाहते हो?
बच्चे को पढ़ाई चाहिए मेन में।
ओके।
मैं सब मानता हूँ, मतलब पढ़ाई, बच्चों लोग के एक पढ़ाई का और बीवी का सबका जिम्मेदारी मैं लेता हूँ और पीना कम करूँगा, मतलब पीता मतलब कम ही पीता हूँ, लेकिन वो भी और कम करूँगा। कभी फंक्शन वगैरह मतलब कभी जो दोस्त लोग के साथ रहने से तो
हमें भी बुलाओ, कोई प्रॉब्लम नहीं। लेकिन बाकी जो ड्यूटी है आपका?
जो मेरा ड्यूटी है, मेरा जो पैसा बचा हुआ मतलब फंस गया हुआ एक जगह में, वो पैसा आने के बाद मेरा गाड़ी ठीक करके मैं पूरा अपना फैमिली को सीधा कर लूँगा उसका।
और एक बार बोलिए, जो बोले थे हमारे सुना ही नहीं दिया था।
I love you.
ये धीरे से, मेरे को नहीं।
I love you Vijaya.
ऐसा शाबाश, आपको भी बोलना चाहिए, ये मौका जिंदगी में बार बार नहीं आता। हम लोग आंख बंद कीजिए।
नहीं, मैं खुश रहूंगा तो उनको कुछ बोलेगा ना।
नहीं, पति के नाम अच्छा से थोड़ा बोलो।
उनका पूरा नाम क्या है?
लोहिदास, एम लोहिता।
याद है तो फिर बात बन गया।
बताइए, बोल दीजिए।
नहीं, ତାଙ୍କ ଭାଷାରେ କୁହନ୍ତୁ।
हाँ तो ठीक है, तेलुगु में बताइए।
ଯେ ମୁଁ ତାଙ୍କ କଥା ବୁଝିବି। ନା ନା କାବୁଲି
उनका बात मैं सुनूंगा।
ଆମମାନଙ୍କୁ ବିଶେଷ ପରିଶ୍ରମ ବି କରିବାକୁ ପଡ଼ିନି, because basically ସେମାନେ ବହୁତ ଭଲ ମଣିଷ, ବୁଝିବାର ମଣିଷ। ଆଉ ବିଶେଷ ଭାବରେ ମୁଁ ତାଙ୍କ ବାପାଙ୍କୁ ଅବଶ୍ୟ ସାଲ୍ୟୁଟ୍ କରିବି, ଯେଉଁଠି ବେଶୀ ଭୟ ଥିଲା ସିଏ ସାଙ୍ଗେ ସାଙ୍ଗେ ବୁଝିଲେ। ବହୁତ ଧନ୍ୟବାଦ ଆପଣଙ୍କୁ। ଜୀବନ ତାଙ୍କର, ଆନନ୍ଦ ଦୁଃଖ ତାଙ୍କର, ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଏବଂ ଇଏ ଦୁଇ ଜଣଙ୍କୁ ଆଗ ମୁଁ ନିମନ୍ତ୍ରଣ କରିବି ମଞ୍ଚକୁ ଆସନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ
ପିଲା ଦୁଇ ଜଣଙ୍କୁ ଡାକନ୍ତୁ।
ହେଇଗଲା ପରେ
ଖୁସ୍, ବହୁତ ଖୁସ୍।
ମିଳିଯାଏ କୋଉଠି ନା କୋଉଠି ଅଜଣା।
ବାପା ମଝିରେ ଠିଆ। ଆଜ୍ଞା, କଥା ଟିକେ ଅଲଗା ଅବଶ୍ୟ ଏଠି ଘଟିଲା ଯେ ସିଏ ବାରମ୍ବାର I love you ଜଗତ ଭାଷାରେ କହିଦେଲେ, ଇଏ କିନ୍ତୁ ଇଂରାଜୀରେ କହିଲେନି, ତାଙ୍କ ଭାଷାରେ ତାଙ୍କୁ ଠାରିକିରି କହିଲେ। ଯାହା କହିଲେ ତାର ଅର୍ଥ ନିଶ୍ଚିତ I love you. ଏବଂ ସେଇ କଥା ପରେ ଏଠି ସେମାନେ ପାଖାପାଖି ଛିଡ଼ା ହେଇଛନ୍ତି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଇଏ ଯିଏ କୁଁ କୁଁ ଟିକେ କିଁ କିଁ ହେଉଛି, ସିଏ ଆସି ତାକୁ ତା ଆଈ ନେଇକିରି ନିଜେ ମଞ୍ଚକୁ ଆସିଲେ। ତେଣୁ କଥାଟି ଏବଂ ଶୋଟି ଏବଂ କାର୍ଯ୍ୟକ୍ରମଟି ଧୀରେ ଧୀରେ ସହଜ ଏବଂ ସରଳ ହେଇଗଲା, ଯାହାକୁ କି ଆମେମାନେ ଅପେକ୍ଷା କରିଥିଲୁ। ଏବଂ ମୁଁ ବର୍ତ୍ତମାନ ନିମନ୍ତ୍ରଣ ଜଣାଇବି, ଆପଣମାନେ ମଧ୍ୟ ଆସନ୍ତୁ, ଆପଣମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଏମାନଙ୍କୁ ମିଳିବାରେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ।
ଏ ତ ଧାରା ପରମ୍ପରା, ମିଠାର ପରମ୍ପରା। ମିଠାକୁ ନିମନ୍ତ୍ରଣ ଜଣାଇବି, ମିଠା ଦିଆନିଆ ହେବା ଏବଂ ଆଶା କରିବା ଯେ ସବୁଦିନ ତାଙ୍କ ଜୀବନ ଏମିତି ମିଠାମୟ ହେଇଥାଉ।
ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ନିଅ ମା, ତମେ ନିଅ ନା, ଗୋଟେ ନିଅ, ସବୁ କିଏ ଦେଲା, କାହାକୁ ଦବ? ବାବାରେ, ଆଉ କ'ଣ ସେଟା କ'ଣ କଲେ ଆପଣ? ଆରେ ଫେରଉନାହାନ୍ତି, କ'ଣ ମୁହଁ ଖୋଜୁଛନ୍ତି ଆପଣ? ପରା ମୁହଁକୁ ଟେକି ନେଇ ପଳେଇଥିଲେ।
ଦୋ ଛକିରେ ଆଶାର ଆଲୋକ ଜୀବନ।
ସଜ ଗୋଲାପ ଆଉ ଇଏ ସତ ଗୋଲାପ।
ଆଶାର ଆଲୋକ।
ଆଉ ଆମେ କହିବା ନାହିଁ, କାରଣ ସେମାନେ ଏତେ କମ୍ ଅନୁଭବୀ ନୁହନ୍ତି ଯେ ଗୋଲାପର ଉପଯୁକ୍ତ ବ୍ୟବହାର ଜାଣିନାହାନ୍ତି ବୋଲି ଆମେ ଭାବିବା। आप तो हंसो यार।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି।
ଗୋଟେ ଦାୟିତ୍ୱବୋଧର କଥା ଏଠି ସେମାନେ କରିବେ ଏବଂ ଦସ୍ତଖତ କରିବେ ଯେ ଆମେ ଆଗାମୀ ଦିନରେ ପରସ୍ପରକୁ ବୁଝିକିରି ବୁଝାମଣା ସହ ଜୀବନଯାପନ କରିବୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ
ନିଅ ସାନ ଭାଇ।
କାହାଣୀ ଲେଖେ ଜୀବନ ଜୀବନ।
ପରସ୍ପରର ବୁଝାମଣା ଆଉ ଯତ୍ନ ନେଲେ ଏବଂ ସମସ୍ତେ ଦସ୍ତଖତ କଲେ। ଏ ଦସ୍ତଖତକୁ, ଏ କାଗଜକୁ ନିଶ୍ଚିତ ଭାବରେ ସେମାନେ ସମ୍ମାନ ଦେବେ, ଏ କାର୍ଯ୍ୟକ୍ରମ ସମ୍ମାନ ଦେବ। ଆପଣମାନେ ମଧ୍ୟ ଆଗାମୀ ଦିନରେ ଏ କାଗଜର ଉପକାରିତା ଜାଣିବାକୁ ପାଇବେ। ଆଉ ଜଣେ ଶୁଭେଚ୍ଛୁ ବନ୍ଧୁ ଆସିଛନ୍ତି ମଞ୍ଚକୁ, ତାଙ୍କୁ ବି ଧନ୍ୟବାଦ ଦେବା। ଇଏ ଭଲ କାମର ଗୋଟିଏ ନିଶ୍ଚିତ ଭାବରେ ଅଂଶ। ମୁଁ ଝିଅଙ୍କୁ ପଚାରିବି ଆଜି ସେ କେତେ ଖୁସି। କୁଆଡ଼େ ଗଲେ? ପଛକୁ ଆସନ୍ତୁନି, ଆଗକୁ ଆସନ୍ତୁ। कितना खुश हो आप?
ज़्यादा खुश हूँ।
पक्का?
पक्का।
उनका केयर लोगे आप? आप कितना खुश?
बहुत बहुत खुश हूँ।
हम लोगों को क्या बोलना चाहते हो आप, बोलिए।
आप लोग को सबको मेरा धन्यवाद आपको मेरा तरफ से।
हाँ, तो ये प्रोग्राम आपको अच्छा लगा?
अच्छा लगा सर।
तो आप बार बार आना चाहोगे क्या?
नहीं सर।
और आप मत आना, खुश रहना घर में और आगे बढ़ना। कभी मौका मिले बेटा का शादी ବାହାଘରରେ ଆମମାନଙ୍କୁ ସବୁ ଡାକିବ।
ଯାହା ହଉ, ଶେଷରେ ସ୍ୱାମୀ ସ୍ତ୍ରୀ ମିଶିଲେ ଏବଂ ଯାହା ଦେଖିବାକୁ ମିଳିଲା କି ପିଲାମାନଙ୍କ ପାଇଁ ହିଁ ସେମାନେ ଆଜି ଏଇ ଶପଥ ନେଲେ ଯେ ପିଲାମାନଙ୍କୁ ମଣିଷ କରିବେ, ଦୁଇ ଜଣ ଲାଗି ପଡ଼ି କିଛି ରୋଜଗାର କରିବେ ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବେ।
ସାର୍, ପଦେ ପଦେ କୁହନ୍ତୁ।
ମୁଁ ବହୁତ ଖୁସି।
ସାର୍ ଜଜମେଣ୍ଟ ଦେଇଦେଲେ, ମୁଁ ବହୁତ ଖୁସି।
ଯେଉଁ ବାପା ଏଠି ଏତେ ଦୃଢ଼ ମନରେ କହୁଥିଲେ ଯେ ନା ନା, ମୁଁ କେବେ ହେଲେ ଏ କଥାକୁ ମିଶାଇ ଦେବିନି, କିଛି ନାହିଁ। ସିଏ ଆଜି ତାଙ୍କ ସ୍ୱଇଚ୍ଛାରେ ନିଜେ କହିଛନ୍ତି ଯେ ନାଇଁ, ଆମେମାନେ ଖୁସି, ସେମାନେ ସ୍ୱାମୀ ସ୍ତ୍ରୀ ହେଇକି ରହନ୍ତୁ, ପିଲାମାନେ ମଧ୍ୟ ତାଙ୍କର ପିଲା ହେଇକି ରହନ୍ତୁ। ଏଇଟା ବହୁତ ବଡ଼ କଥା। ଆଉ ବାପ ହିସାବରେ ତାଙ୍କର କର୍ତ୍ତବ୍ୟ ଯାହା ଥିଲା ସେ ନିଭେଇଛନ୍ତି, ସେଇଥିପାଇଁ ଆମେମାନେ ବହୁତ ଖୁସି। Thank you.
Sir, ମୋର ବହୁତ ଲୋଭ, କିନ୍ତୁ ମୁଁ ସମସ୍ତଙ୍କୁ ପାରିଲି, ଏ ଆଈଙ୍କୁ ପାରିଲି ନାହିଁ। ତାଙ୍କ ପଦର ଖଣ୍ଡେ ନ ଶୁଣିଲେ ମୋ ଆତ୍ମାଟା ଛଟପଟ ହବ। କିଛି ତ ଗୋଟେ କହିବେ, ମତେ କାହିଁକି ଇନସଲ୍ଟ କରୁଛନ୍ତି ଆଜ୍ଞା?
ବହୁତ ଖୁସି।
I love you କଣ କହିଲେ?
I love you.
ଏ ସାବାସ, ଯାହା ହଉ, ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ଅବଶ୍ୟ ସଫଳ ହେଲା। ଧନ୍ୟବାଦ।
ଆଶା।